ଆସନ୍ତା 21 ତାରିଖରୁ 3 ଦିନିଆ ଓଡିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 21 ତାରିଖ ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ବୁର୍ଲା ଏମସିଏଲରେ ରାତ୍ର ରହଣି କରିବେ ଅମିତ୍ ଶାହ। 22 ତାରିଖ ସକାଳେ ମା ସମଲେଇଙ୍କ ଦର୍ଶନ ପରେ ପିଏଚଡି ପଡ଼ିଆରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ ଉଦ୍ଘାଟନ କରିବେ। ଏହାସହ ସାଧାରଣ ସଭାରେ ଯୋଗଦେବେ। ଏମସିଏଲରେ ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟାରେ ପୁରୀ ଗସ୍ତ କରି ପୁରୀରେ ରାତ୍ର ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ। 23 ତାରିଖରେ ଶ୍ରୀଜୀଉଙ୍କ ଦର୍ଶନ କରିବା ପରେ ଜଟଣୀରେ ଦେଶର ଦ୍ୱିତୀୟ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଆଜି ସମ୍ବଲପୁର ଏମସିଏଲ ପରିସରରେ ପ୍ରସ୍ତୁତି ବୈଠକ କରାଯାଇଛି। ଏହି ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
22 23 ତ 2 ଦିନ ଓଡିଶା ଗସ୍ତରେ ଆମର ଗୃହମନ୍ତ୍ରୀ ଆଉ ପୂର୍ବ ରାଷ୍ଟ୍ରୀୟ ସଭାପତି ଯେ ବିଜେପିର ପ୍ରମୁଖ ନେତା ସେ ଆସୁଛନ୍ତି ଏବଂ ସମ୍ବଲପୁର 22 ତାରିଖ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର ହେଇଛି, ଟେଣ୍ଟେଟିଭ୍। ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆସିଲେ ଆପଣଙ୍କୁ ଜଣାଇ ଦିଆଯିବ। ସେ ପାଇଁ ପ୍ରସ୍ତୁତି ଅନ୍ୟାନ୍ୟ ସବୁ କାର୍ଯ୍ୟ ସମସ୍ତେ ଲାଗିଛନ୍ତି, ସେ କାମରେ କାର୍ଯ୍ୟକର୍ତ୍ତା ଅନ୍ୟ ସମସ୍ତେ ଲାଗିଛନ୍ତି ଏବଂ 23 ତାରିଖ ଭୁବନେଶ୍ୱର, ପୁରୀରେ ଜଟଣୀ ଏସବୁ କାର୍ଯ୍ୟକ୍ରମ ହେବାର ଟେଣ୍ଟେଟିଭ୍ ଆସିଛି, ଯେଉଁଟାକି ଫାଇନାଲ ଚୂଡ଼ାନ୍ତ ରୂପରେ କରାଯିବ।
ଆସନ୍ତା 21 ତାରିଖରୁ 3 ଦିନିଆ ଓଡିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ। ସେ ନେଇ ପ୍ରସ୍ତୁତି କରାଗଲାଣି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏବଂ 21 ତାରିଖ ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ବୁର୍ଲା ଏମସିଏଲରେ ରାତ୍ର ରହଣି କରିବେ। 22 ତାରିଖ ଯାହା ରହିଛି କାର୍ଯ୍ୟକ୍ରମ, ସକାଳେ ମା ସମଲେଇଙ୍କ ଦର୍ଶନ କରିବା ପରେ ହିଁ ପିଏଚଡି ପଡ଼ିଆରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସେ ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ ମଧ୍ୟ କରିବେ। ଏହାସହ ସାଧାରଣ ସଭା ମଧ୍ୟ ରହିଛି, ଯେଉଁଠାରେ କି ଯୋଗ ଦେବେ। ଏମସିଏଲରେ ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟାରେ ପୁରୀ ଗସ୍ତ କରି ପୁରୀରେ ରାତ୍ର ରହଣି କରିବେ କେନ୍ଦ୍ର ଗୃହମନ୍ତ୍ରୀ। 23 ତାରିଖରେ ଯାହା ରହିଛି କାର୍ଯ୍ୟକ୍ରମ, ଶ୍ରୀଜୀଉଙ୍କ ଦର୍ଶନ ପରେ ଜଟଣୀରେ ଦେଶର ଦ୍ୱିତୀୟ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର ଇଏ କାର୍ଯ୍ୟକ୍ରମ ରହିଛି। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଗଲେଣି। ଗୁଣମଣି, ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆପଣ କିଭଳି ଦେଖୁଛନ୍ତି? ଅପଡେଟ୍ କଣ ରହୁଛି?
ଦେଖନ୍ତୁ, ହୁଏତ ମିନିଟ୍ ଟୁ ମିନିଟ୍ ସିଡ୍ୟୁଲ ତାଙ୍କର ଆସିନାହିଁ, କିନ୍ତୁ ସାଧାରଣ ନିର୍ବାଚନ ପରେ ଓଡ଼ିଶାକୁ ପ୍ରଥମ ଥର କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କର କାର୍ଯ୍ୟକ୍ରମ ରହିଛି, ଯାହାକୁ ନେଇକରି ବିଜେପି ମହଲରେ ଗୋଟେ ପ୍ରକାର ଖୁସିର ଲହରୀ ଖେଳିଛି। ଏଇଥିପାଇଁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଓଡ଼ିଶା ଆସୁଛନ୍ତି ଏବଂ ଏହି ଅବସରରେ ଓଡ଼ିଶାକୁ ଅନେକ କିଛି ସେ ଭେଟିଦେବେ। ଯେତେବେଳେ 21 ତାରିଖ ସନ୍ଧ୍ୟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ସେ ଓହ୍ଲାଇବେ, ଏହାପରେ ସେ ବୁର୍ଲା ଏମସିଏଲ୍ ଠାରେ ରାତ୍ରି ରହଣି ରହିଛି। ବୁର୍ଲା ଏମସିଏଲ୍ରେ 21 ତାରିଖ ରାତ୍ରି ରହଣି ପରେ 22 ତାରିଖ ସକାଳେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ କରିବେ। ମା ସମଲେଇଙ୍କର ଦର୍ଶନ କଲା ପରେ ଅଇଁଠାପାଲିସ୍ଥିତ ପିଏଚଡି ପଡ଼ିଆରେ ଏକ ଜନସଭାକୁ ସମ୍ବୋଧିତ କରିବେ, ଯେଉଁଥିରେ ପଶ୍ଚିମ ଓଡ଼ିଶାର 10 ସାଂଗଠନିକ ଜିଲ୍ଲାର ବିଭିନ୍ନ କର୍ମକର୍ତ୍ତା ଏବଂ ଯୋଉ ଜନସାଧାରଣ ମଧ୍ୟ ଯୋଗଦେବେ। ସେଇଠାରେ ବହୁ ପ୍ରତୀକ୍ଷିତ ବୁର୍ଲା ଭୀମସାର ସୁପର ସ୍ପେଶାଲିଟି ଯୋଉ ବିଲ୍ଡିଂ ବା କୋଠାର ଉଦ୍ଘାଟନ କରିବେ, ଯାହାକି ଦୀର୍ଘଦିନ ହେଲା ଉଦ୍ଘାଟନ ଅପେକ୍ଷାରେ ରହିଛି। ପୂର୍ବରୁ ମଧ୍ୟ ଥରେ ଗସ୍ତ ସୂଚୀ ଚୂଡ଼ାନ୍ତ ପାଖାପାଖି ହେଇଥିଲା, ସେହି ସମୟରେ ମଧ୍ୟ ତା ବାତିଲ ହେଇଥିଲା। କିନ୍ତୁ ଏଇ ଥରକରେ ବୁର୍ଲା ଯୋଉ ଭୀମସାର ରହିଛି, ଭୀମସାର ସୁପର ସ୍ପେଶାଲିଟି କୋଠାର ଉଦ୍ଘାଟନ ହେବ, ଯାହାଦ୍ୱାରା ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡର ମଧ୍ୟ ରୋଗୀ ଉନ୍ନତ ମାନର ସେବା ବା ଚିକିତ୍ସା ପାଇବେ। ଏହାପରେ ଏହି ଜନସେବାକୁ ସମ୍ବୋଧିତ କଲା ପରେ ପୁଣି ଏମସିଏଲରେ ମଧ୍ୟାହ୍ନ ଭୋଜନ ଏବଂ ସେଇ 22 ତାରିଖ ସନ୍ଧ୍ୟାରେ ସେ ପୁରୀ ଯିବେ। ପୁରୀରେ ରାତ୍ରି ରହଣି ପରେ 23 ତାରିଖ ସକାଳୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଏବଂ ଶ୍ରୀଜୀଉଙ୍କ ଦର୍ଶନ ପରେ ଖୋର୍ଦ୍ଧା ଜଟଣୀରେ ଏକ ବିଶାଳ କାର୍ଯ୍ୟକ୍ରମରେ ସେଠାରେ ମଧ୍ୟ ଯୋଗଦେବେ, ଯେଉଁଠାରେ କି ଦେଶର ଦ୍ୱିତୀୟ, ଯେଉଁଟାକି ଗୁଜୁରାଟରେ ପ୍ରଥମ ରହିଛି ଫରେନ୍ସିକ୍ସ ବିଶ୍ୱବିଦ୍ୟାଳୟ, ସେ ତାର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଦୁଇଟି ବଡ଼ ଭେଟି ରାଜ୍ୟକୁ ମିଳିବ। ଏହା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ, ଯାହା ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଏଇ କଥା ଆଜି ଯେହେତୁ ସମ୍ବଲପୁର ବୁର୍ଲାଠାରେ ପ୍ରସ୍ତୁତି ବୈଠକ ବସିଥିଲା, ଏହି ପ୍ରସ୍ତୁତି ବୈଠକ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ବା ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ର ସମେତ 5ଟି ସଂସଦୀୟ କ୍ଷେତ୍ରର ବିଧାୟକ ପ୍ରାର୍ଥୀ, ଯେ 2000 24 ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଯେଉଁମାନେ ବିଧାୟକ ଅଛନ୍ତି ବର୍ତ୍ତମାନ ସେମାନେ ଉପସ୍ଥିତ ଥିଲେ। 10 ସାଂଗଠନିକ ଜିଲ୍ଲାର ସଭାପତି ଉପସ୍ଥିତ ଥିଲେ ଏବଂ କିଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହଙ୍କର ଏ ଓଡିଶା ଗସ୍ତକୁ ଏବଂ ସଭାକୁ ଦିବ୍ୟ ଏବଂ ଭବ୍ୟ ଆକାରରେ କରାଯିବ ତାହା ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ମନମୋହନ ସାମଲ। ଏଇ କ୍ରମରେ ଯେଉଁ ବିଧାୟକମାନେ ଏଠାରେ ଉପସ୍ଥିତ ଥିଲେ ଆଜିର ବୈଠକରେ, ସେମାନଙ୍କୁ ଯେତେ ବ୍ୟକ୍ତିଙ୍କୁ ଏ ସଭା ପାଇଁ ସମାଗମ ପାଇଁ ତାଙ୍କୁ ଟାର୍ଗେଟ ଦିଆଯିବ, ସବୁ ଟାର୍ଗେଟ ଏଚିଭ୍ କରିବେ ବୋଲି ନିଜେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଯେହେତୁ ନିର୍ବାଚନ ପରେ ପ୍ରଥମ କରି ଆସୁଛନ୍ତି, ତାଙ୍କ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରାଯିବ ବୋଲି ମନମୋହନ ସାମଲ କହିଛନ୍ତି। ତେବେ ଇଏ ତମାମ ଘଟଣାକ୍ରମ ଭିତରେ ରାଜ୍ୟ ବିଜେପି ନିଶ୍ଚିତ ଭାବରେ ଉତ୍ସାହିତ ଅଛି ଏଇଥିପାଇଁ ଯେ କେନ୍ଦ୍ର ଗୃହମନ୍ତ୍ରୀ ଓଡ଼ିଶାରେ ନୂଆ ସରକାର ଗଠନ ହେଲା ପରେ ପ୍ରଥମ କରି ଓଡ଼ିଶା ଆସୁଛନ୍ତି।
ଓକେ, ତ ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.